ପାଏନ୍ କାଁ କରୁଥିଲେ କାଣା?
अब आगे नहीं गया वो, कितना पानी है नहीं देखा। पानी उतना ही है, आगे भी ज्यादा नहीं।
ଡୁଲି ଡୁଲା ଆଡ଼େ ଦେଖ, ସବୁ ଡୁଲି ଫାଟି ହେଲାନ।
ଡବା ଟିକେ ଡବା ଟିକେ ତ। ମୁଁ ରେମଣ୍ଡାର ବାସିନ୍ଦା। ଏଇଟା ଥୁଆପାଲିକି ଯାଏସି ରୋଡ଼ଟା, ଆଉ ବାଟୁ ବରଗଡ଼ ବି ଯାଉଛୁ, ଏ ବାଟୁ ବୁର୍ଲା ତ ପୁରା ଲାଇଫ୍ ଲାଇନ୍ ନାମରେ। ଆଉ କଲେଜ ଛୁଆମାନେ ବି ଆସି ନା ପାରବାର୍, ଟିକେ ବର୍ଷା ହେଲେ ପାଏନ୍ ପଲେଇ ଆଉଛେ। ଆର୍ ବହୁତ ଦିନ ହେଲାନ ପ୍ରଶାସନକେ କହୁଛୁ, ନା ଶୁନବାର୍। ଆଉ ଟିକେ ପାଏନ୍ ବର୍ଷିଲେ ପଲେଇ ଆଉଛେ, ଆର୍ ବାଟୁ ପୁରା ରାସ୍ତାଟା ବନ୍ଦ ହେଇଯାଉଛେ, ଯଦ୍ୱାରା 6-7 କିଲୋମିଟର ଆମକୁ କିନ୍ଦିକରି ଉଞ୍ଜା ଆଡ଼ୁ ଯିବାକେ ପଡୁଛେ।
କେନ୍ କେନ୍ ଏରିଆ ଯାଉଛନ୍ ଇନୁ?
ଇନୁ ଇ ବାଟୁ ବଲାଙ୍ଗୀର ବରପାଲି ଯାଉଛନ୍, ବରଗଡ଼ ଯାଉଛନ୍, ଇଆଡ଼ୁ ବୁର୍ଲା ଯାଉଛୁଁ, ସମ୍ବଲପୁର ଯାଉଛୁଁ। ହସ୍ପିଟାଲ କାମେ ବୁର୍ଲା ଗଲେ ବି ବହୁତ ଅସୁବିଧା ପଡୁଛେ।
ଟିକେ ପାଏନ୍ ବର୍ଷିଦେଲେ ବ୍ରିଜ୍ ଉପରେ ପାଏନ୍।
ହଁ, ଟିକେ ପାଏନ୍ ବର୍ଷିଲେ ବ୍ରିଜ୍ ଉପରୁ ପଲେଇ ଆଉଛେ, ଆଉ ଯାଇ ନାଇଁ ହେବାର୍, ବହୁତ ଅସୁବିଧା ରହୁଛେ। ବହୁତ ଲୋକ ପଡ଼ି ହଜି ବି ଯାଉଛନ୍, ଉର୍ଲି ବି ଯାଉଛନ୍।